ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସୋୟାବିନ୍ ଭୁଜିଆର ରେସିପି ଆଣିଛି ଆଉ ଏହାକୁ ମୁଁ ବହୁତ ଇଜି ପ୍ରୋସେସ୍ରେ ବତେଇଛି। ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଆଉ ଏହାକୁ ନା ପଖାଳ ଏବଂ ଶୁଖିଲା ସହିତ ଖାଇବାକୁ ଭାରି ବଢ଼ିଆ ଲାଗେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ସେଥିପାଇଁ ମୁଁ ଇଣ୍ଡକ୍ସନରେ ପାଣି ଦେଇଦେଇଛି। ଏହାକୁ ଆମେ ଟିକେ ସୋୟାବିନ୍ ନେଇଯାଇଛି ଗୋଟେ ବାଉଲ୍। ଏହାର କିଛି ମାପ ନାହିଁ, ଆପଣ ଯେତିକି ବି ନେଇପାରିବେ। ଏହାକୁ ଆମେ କ'ଣ କରିବା, ଟିକେ ଭିଜେଇ ଦେବା। ଜଷ୍ଟ ଟିକେ ଫୁଟିଗଲା ପରେ ଆମେ ଏହାର ପାଣିକୁ ହାତରେ ଚିପୁଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ବେଶୀ ପ୍ଲେନ୍ କରିବେନି, ଟିକେ ଖଦଡ଼ିଆ ରହିବ। ଆପଣ ସେମିତି ଭାବରେ କରିକି ଗୋଟେ ବାଉଲକୁ ଚୁଛେଇ ଦେବେ। ତାପରେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସିବା। ସେଥିରେ ଦେଇଦେଇଛି ସୋରିଷ ତେଲ, ଦେଇଦେଇଛି 4 ଟେବୁଲ୍ ସ୍ପୁନ୍। ଆପଣ ସୋରିଷ ତେଲ ଦେଲେ ହେବ, ନହେଲେ ରିଫାଇନ୍ ତେଲ ଦେଲେ ହେବ। ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି ଜିରା ଆଉ ପିଆଜ 3ଟି ଦେଇଦେଇଛି। ପିଆଜ ଟିକେ ଅଧିକା ଦେବେ। ତାପରେ ପିଆଜ ଦେଇ ଟିକେ ଭାଜି ସାରିଲା ପରେ କଞ୍ଚା ଲଙ୍କା 2ଟି ଦେଇଦେଇଛି ଆଉ ଭୃସଙ୍ଗ ପତ୍ର ଦେଇଛି। ଏହାକୁ ଆମେ ବହୁତ ଭଲ ଭାବରେ ଭାଜିଦେବା। ଟିକେ ଭାଜି ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟ, ଏଇଠି ଆପଣ ଛେଚିକି ବି ଦେଇପାରିବେ, କିନ୍ତୁ ମୁଁ ପେଷ୍ଟ ନେଇଯାଇଛି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏହାକୁ ଦେଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଆମେ ଭାଜିଦେବା। ଟିକେ କଷି ହେଇସାରିଲା ପରେ ଟମାଟୋ ନେଇଯାଇଛି 2ଟି, ତାକୁ ଛୋଟ ଛୋଟ କାଟିକି ତାକୁ ମଧ୍ୟ ଏବେ ଦେଇଦେବା। ଦେଇକି ଭଲ ଭାବରେ ଭାଜିବା। ଆଉ ଟିକେ ମାନେ କଷି ହେବା ପାଇଁ ଆମେ ଲୁଣ ଦେଇଦେଇଛେ ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି ଆଉ ଲଙ୍କା ପାଉଡ଼ର ବି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ଭଲ ଭାବରେ ଆମେ ଏହାକୁ କଷିଦେବା, ଯେପରିକି ମସଲା ସହିତ ଟମାଟୋ ଆମର ଭଲ ଭାବରେ କଷି ହେଇଯିବ। ତ ଟମାଟୋ ଆଉ ଟିକେ କଷି ହେବା ପାଇଁ ଆମେ ଟିକେ ଲିଡ୍ ବନ୍ଦ କରିଦେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଲିଡ୍ ଖୋଲିକି ଦେଖିବା। ଆଉ ଟିକେ ଘାଣ୍ଟି ସାରିଲା ପରେ ମୁଁ ଆମଚୁର ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇକି ଭଲ ଭାବରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଟମାଟୋକୁ ଟିକେ ଆମେ ଭଲ ଭାବରେ ପ୍ରେସ୍ କରିଦେବା। ତ ଆମର ଟମାଟୋ ସହିତ ଭଲ ଭାବରେ ମିଶିଯାଇଛି ମସଲା। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ରଖିଥିଲେ ସୋୟାବିନ୍କୁ, ତାକୁ ଏବେ ଦେଇଦେବା। ଦେଇସାରିଲା ପରେ ଆମେ ଭଲ ଭାବରେ ତାକୁ ଘାଣ୍ଟି ଦେବା, ଯେମିତିକି ମସଲା ସହିତ ଆମର ସୋୟାବିନ୍ ବହୁତ ଭଲ ଭାବରେ ମିଶିଯିବ। ଆଉ ଗ୍ୟାସ୍ ଫ୍ଲେମ୍କୁ ଏ ସମୟରେ ଲୋରୁ ମିଡ଼ିୟମ୍ ହିଁ ରଖିବେ, ବିଲକୁଲ ହାଇ କରିବେନି। ତ ରଖିସାରିଲା ପରେ ଆମେ ଭଲ ଭାବରେ ଏହାକୁ ଘାଣ୍ଟି ଦେବା। ନା ଏହାକୁ ନା ଆପଣ ପଖାଳ ଶୁଖିଲା ସହିତ ଖାଇବାକୁ ଭାରି ଭଲ ଲାଗିବ। ତ ଏହାକୁ ଆମେ ମ୍ୟାଗି ମସଲା ଦେଇଦେବା। ମୁଁ ଗୋଟେ ପ୍ୟାକେଟ୍ ଦେଇଦେଇଛି। ଦେଇସାରିଲା ପରେ ଭଲ ଭାବରେ ଆମେ ବେଲାରେ ପୁଣି ମିକ୍ସ କରିଦେବା ମସଲା ସହିତ ସୋୟାବିନ୍ ଏବଂ ଯାହା ମସଲା ଆମର ଦେଇଥିଲେ। କରିସାରିଲା ପରେ ଏହା ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର। ଏହାକୁ ଆମେ ଧନିଆ ପତ୍ର ଦେଇକି, ଫ୍ରେଶ୍ ଧନିଆ ପତ୍ର ଦେଇକି ଆମେ ଆଉ ଟିକେ ଘାଣ୍ଟି ଦେବା। ତ ପ୍ରସ୍ତୁତ ହେଇଗଲା ସୋୟାବିନ୍ ଭୂଜିୟା। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ନିଶ୍ଚୟ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ରୂପେ ଫଲୋ କରିବେ। ଦେଖନ୍ତୁ, ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛି। ମୋର ସୋୟାବିନ୍ ଭୂଜିୟା ପ୍ରସ୍ତୁତ ହେଇଗଲା। ଜୟ ଜଗନ୍ନାଥ, ଧନ୍ୟବାଦ।